ବିଶ୍ୱ ବ୍ରହ୍ମାଣ୍ଡର ମାଲିକ। ତାକୁ ବ୍ରହ୍ମାଣ୍ଡ କହିଲେ କାହିଁକି ନା ଅଣ୍ଡ ଟିକେ ସୃଷ୍ଟି କଲେ, ଅଣ୍ଡ ଆଉ ବ୍ରହ୍ମ ୟାର ସମ୍ମିଶ୍ରଣରେ ହେଲା ବ୍ରହ୍ମାଣ୍ଡ, ଏକଥା ବି ଆମକୁ କହିଛନ୍ତି। ତାପରେ କ୍ରମେ କ୍ରମେ 10 10 ଗୁଣରେ ସେ ଅଣ୍ଡଟି ବଢି ଚାଲେ, ଯାହା ଅନନ୍ତ କୋଟି ବ୍ରହ୍ମାଣ୍ଡ ହେଲେ। ଅଣ୍ଡର ଚତୁଃପାର୍ଶ୍ୱରେ ପ୍ରକୃତି ପରିବେଷ୍ଟିତ ହେଲା ଓ ଅଭ୍ୟନ୍ତରରେ ଶ୍ରୀହରିଙ୍କର ସ୍ୱରୂପ ଭୂତ ବିଦ୍ୟମାନ ହେଲା। ଆମେ ତ ଗୁରୁଦେବଙ୍କର ଭାଷା ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି ଯେ ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ଆମେ ଉପଲବ୍ଧି କରିବାର ଯୋଉ କ୍ଷମତା ଆମ ପାଖରେ ତ ନାହିଁ, କିନ୍ତୁ ଆମେ 14 ବ୍ରହ୍ମାଣ୍ଡ କଥା ଜାଣିଛେ। ଏ କଥା ଆମକୁ ସେ କହିଲେ ଯେ ବ୍ରହ୍ମାଣ୍ଡ 14 ବ୍ରହ୍ମାଣ୍ଡ ଯୋଉ ଭୂ ଭୁବ ସ୍ୱ ମହ ଲୋକ, ତାର କଥା ଗୁଡିକ ଆମ ଆଗରେ କହିଲେ ଯେ ଏହା ହଉଛି ବିଶ୍ୱ ବ୍ରହ୍ମାଣ୍ଡର ଯୋଉ ସାତ ଆବରଣ ଅଛି, ଆଉ ସେଥିରୁ ବିବିଧ ରାଜତେ ଶୋଭ ଦେଇତେ ବିରାଟ ବୋଲି ଆମକୁ କହିଲେ। ଅର୍ଥାତ ଭଗବାନଙ୍କର ସ୍ଥୂଳ ଶରୀର, ସୂକ୍ଷ୍ମ କଥା ନୁହଁ, ସ୍ଥୂଳ ଶରୀର ଆଡକୁ ମୁଁ ଯାଉଛି। ସ୍ଥୂଳ ଶରୀର ହଉଛି ବିରାଟ ରୂପ, ପାତାଳ ହେଉଛି ବିରାଟ ପୁରୁଷଙ୍କର ପାଦମୂଳ ବା ତିଳପା, ରସାତଳ ହଉଛି ବିରାଟ ପୁରୁଷଙ୍କର ପଞ୍ଜା ବା ଗୋଇଠି, ମହାତଳ ଦୁଇ ବଳା ଗଣ୍ଠି, ତଳାତଳ ହଉଛି ତାର ଭଣ୍ଡା, ସୁତଳ ହଉଛି ଆଣ୍ଠୁ, ମାନେ ଅତଳ ହଉଛି ଜଙ୍ଘ, ଭୂତଳ ହଉଛି ନିତମ୍ବ। ନିତମ୍ବ ଠାରୁ ତଳ ପର୍ଯ୍ୟନ୍ତ ଏ ଭଗବାନଙ୍କର ସାତ ଆବରଣ କଥା। ଉପରକୁ ଯୋଉ ସାତ ରହିଲା, ଭୂ ଭୁବ ସହ ଜନ ତପ ମହ ସତ୍ୟଲୋକ ପର୍ଯ୍ୟନ୍ତ, ଭୁବଲୋକ ହଉଛି ତାଙ୍କର ନାଭି ପ୍ରଦେଶ, ସ୍ୱଲୋକ ହଉଛି ବିରାଟ ପୁରୁଷଙ୍କର ବକ୍ଷସ୍ଥଳ, ମହଲୋକ ହଉଛି ଗ୍ରୀବା, ଜନଲୋକ ହଉଛି ସୁଖ ମୁଖ, ତପଲୋକ ହଉଛି ଲଲାଟ ଏବଂ ସତ୍ୟଲୋକ ହଉଛି ଭଗବାନଙ୍କର ମସ୍ତକ, ଯାହାକୁ ସହସ୍ର ଶୀର୍ଷ ପୁରୁଷ, ସହସ୍ରାକ୍ଷ ସହସ୍ରପାତ ବୋଲି କୁହାଯାଏ। ଏଇଭଳି କାଲି ଆମେ ମାନେ 14 ବ୍ରହ୍ମାଣ୍ଡ କଥା ଶୁଣିକିରି 52 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଆମେ ଗଲେ। ଆଜି ଗୁରୁଦେବଙ୍କର ଶ୍ରୀମୁଖରୁ 53 ନମ୍ବର ଶ୍ଲୋକକୁ ଆସନ୍ତୁ ଆମେ ପାଠ କରିବା, ତାର ଭାବାର୍ଥ ଜାଣିବା ଏବଂ ନିଜେ ଅନୁଭବ କରିବା ଏ ଭଗବତ ଦର୍ଶନରେ କେତେ ସୁନ୍ଦର ଭାବରେ କପିଳ ଭଗବାନ ମାକୁ ବୁଝଉଛନ୍ତି। ହିରଣ୍ମୟା ଦଣ୍ଡ କୋଷା ଦୁଗ୍ଧାୟ ସଲିଳେ ଶୟାତ୍ ତମାବିଶ୍ୟ ମହାଦେବ ବହୁଦା ନିର୍ବିଖେଦଖମ୍। ଗୁରୁଦେବ 53 ନମ୍ବର ଶ୍ଲୋକ।
ବୋଲ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ବିରାଟ ପୁରୁଷଙ୍କର ଆବିର୍ଭାବ କଥା ଆମେମାନେ ଶ୍ରବଣ କଲେ। ବିଶ୍ୱ ସୃଷ୍ଟିର ପ୍ରାରମ୍ଭରେ ଯେତେବେଳେ ପ୍ରଳୟ ଜଳରେ ଏ ସାରା ବିଶ୍ୱ ବ୍ରହ୍ମାଣ୍ଡ ଡୁବି ରହିଥିଲା ଏବଂ ସମସ୍ତ ସେ ପ୍ରଳୟ ଜଳ ଉପରେ ଏକ ବିରାଟ ଅଣ୍ଡର ଆବିର୍ଭାବ ହେଲା, ଯାହାକୁ ବ୍ରହ୍ମାଣ୍ଡ କୁହାଯାଏ। ସେ ବ୍ରହ୍ମାଣ୍ଡ ବିଭିନ୍ନ ଭାବରେ ତାର ରୂପ ଧାରଣ କରି ବିରାଟ ଆକାର ହେଲା ଏବଂ ସେ ହିରଣ୍ମୟା ଦଣ୍ଡ କୋଷାଦୁତ୍ଥାୟ, ହିରଣ୍ମୟ ଦଣ୍ଡକୋଷାତ ଉତ୍ଥାୟ, ହିରଣ୍ମୟ ଅର୍ଥାତ ସୁବର୍ଣ୍ଣମୟ ଦଣ୍ଡକୋଷ, ସୁବର୍ଣ୍ଣମୟ ଦଣ୍ଡକୋଷ ଅଣ୍ଡକୋଷରୁ ବିରାଟ ପୁରୁଷଙ୍କର ଆବିର୍ଭାବ ହେଲା। ବିରାଟ ପୁରୁଷ ଆବିର୍ଭାବ ହବାରୁ ଯୋଉ ବ୍ରହ୍ମାଣ୍ଡ ସୃଷ୍ଟି ହେଇଥିଲା, ସେ ବ୍ରହ୍ମାଣ୍ଡର ରୂପରେ ବର୍ତ୍ତମାନ ବିରାଟ
ପ୍ରଣାମ ଗୁରୁଦେବ।
ଆଗରେ ଆବିର୍ଭୂତ ହେଲେ ଏବଂ ସେ ବିରାଟ ପୁରୁଷ ସଲିଳେ ଶୟାତ, ତା ଅର୍ଥ ସଲିଳ ଉପରେ ବା ପାଣି ଜଳ ଉପରେ ସିଏ ଶୟନ କଲେ। ଶୟାତ ଅର୍ଥାତ ଶୟନ କଲେ ସେ ବିରାଟ ପୁରୁଷ। ଦ୍ୱିତୀୟ ପାଦରେ କହିଲେ ତମାବିଶ୍ୟ ମହାଦେବ ବହୁଦା ନିର୍ବିଭେଦ ଖମ୍। ଏଠି ମହାଦେବ ଶବ୍ଦର ଅର୍ଥ ଶଙ୍କର ନୁହନ୍ତି, ଶିବ ଶଙ୍କରଙ୍କୁ ମହାଦେବ କୁହାଯାଏ, କିନ୍ତୁ ଏଠି ଯୋଉ ମହାଦେବ ଶବ୍ଦଟି ବ୍ୟବହାର କରାହେଇଛି, ଏ ମହାଦେବର ତାତ୍ପର୍ଯ୍ୟ ହେଲା ମହାନ ଦେବ ବା ଅନାଦି ଦେବ। ଯେମିତି ଗଲା କାଲି ଆମେ ମାନେ ଶ୍ଲୋକରେ ଆଲୋଚନା କରୁଥିଲେ, ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ।
ଅନାଦି ରାଦି ଗୋବିନ୍ଦ ସର୍ବକାରଣ କାରଣ। ସେ ଅନାଦି ପୁରୁଷ, ଆଦି ପୁରୁଷ ଭଗବାନ ଶ୍ରୀକୃଷ୍ଣ ବିରାଟ ରୂପ ଧାରଣ କରି ଜଳ ଉପରେ ଶୟନ କଲେ। ଜଳଧି ଶୟନ। ଯୋଉ ଗର୍ଭୋଦକ ସାଇ ଭଗବାନଙ୍କର କଥା ଆମେମାନେ ଚିନ୍ତା କରୁଥିଲେ ପୂର୍ବ ଶ୍ଲୋକ ମାନଙ୍କରେ, ଗର୍ଭୋଦକ ସାଇ ଏ ସଂସାରର ସମସ୍ତ ଜୀବ, ସମସ୍ତ ଭୂତ ପ୍ରକୃତି ସୃଷ୍ଟି କରିବାର ଯୋଉ ପ୍ରୟାସ କରିଛନ୍ତି ଏବଂ ତାଙ୍କ ଦ୍ଵାରା ସୃଷ୍ଟି ହେଇଛି, ସେଇ ଗର୍ଭୋଦକ ସାଇ ଭଗବାନ ତାଙ୍କର ଆବିର୍ଭାବ ପୂର୍ବରୁ ଏ ବିରାଟ ପୁରୁଷଙ୍କର ଅଣ୍ଡ ରୂପରେ ଆବିର୍ଭୂତ ହେଇଥିଲା। ଏବଂ ଆମର ବିଶ୍ୱନାଥ ଚକ୍ରବର୍ତ୍ତୀ ଏ ଶ୍ଲୋକର ଟୀକା ତାଙ୍କର ସଂସ୍କୃତରେ ଅବଶ୍ୟ ସେ ରଚନା କରିଛନ୍ତି। ମୁଁ ଆପଣମାନଙ୍କୁ ଟିକେ ଶୁଣେଇନି କିଭଳି ଭାବରେ ବିଶ୍ୱନାଥ ଚକ୍ରବର୍ତ୍ତୀ ଏହାକୁ ଟୀକା କରିଛନ୍ତି। ତସ୍ମିନ୍ ନଧାତ୍ମାଦି ବିଭାଗ ମାହ ହିରଣ୍ମୟାଦିତି ଆବିଶ୍ୟ ଅଧିଷ୍ଠାୟ ମହାଶାସୌ ଦେବଶ୍ଚ ବହିବିଧଂ ଖଂ ଛିଦ୍ରଂ ନିର୍ବିଭେଦ ପୃଥକ ପୃଥକ ଚକାର। ମହାନ ପଣ୍ଡିତମାନେ ଆପଣମାନଙ୍କ ଭିତରେ ଅଛନ୍ତି, ସେଥିପାଇଁ ମୁଁ ବିଶ୍ୱନାଥ ଚକ୍ରବର୍ତ୍ତୀଙ୍କର ସିଧାସଳଖ ଟୀକା ଟିକେ ଆପଣମାନଙ୍କ ଆଗରେ, ସଂସ୍କୃତ ଟୀକା, ଯୋଉ ଟୀକା ହଉଛି ସାରାର୍ଥ ଦର୍ଶିନୀ ଟୀକା, ସେ ଟୀକାର ନାମ ହଉଛି ସାରାର୍ଥ ଦର୍ଶିନୀ ଶ୍ରୀମଦ ଭାଗବତ ଟୀକା। ଆମ ଭାରତ ବର୍ଷରେ ଯେତେ ପ୍ରକାର ଟୀକା ଅଛନ୍ତି ଶ୍ରୀମଦ ଭାଗବତଙ୍କର, ବିଶ୍ୱନାଥ ଚକ୍ରବର୍ତ୍ତୀଙ୍କ ଟୀକା ହଉଛନ୍ତି ସର୍ବଶ୍ରେଷ୍ଠ। ସେ ବିଶ୍ୱନାଥ ଚକ୍ରବର୍ତ୍ତୀଙ୍କର ସାରାର୍ଥ ଦର୍ଶିନୀ ଟୀକାରେ ସେ ଏଭଳି ଭାବରେ ସଂସ୍କୃତରେ ରଚନା କରି କହିଲେ, ସେହି ଅଣ୍ଡେ ଆଧ୍ୟାତ୍ମିକାଦି ବିଭାଗ ଅର୍ଥାର୍ଥ ସେ ହିରଣ୍ମୟ ଅଣ୍ଡକୋଷ, ତା ଦେହରୁ ସମସ୍ତ ଆଧ୍ୟାତ୍ମିକ ପରିପ୍ରକାଶ, ତା ଅର୍ଥ ଭଗବାନଙ୍କର ପରିପ୍ରକାଶ ହେଲା। ତ୍ୱମ୍ ଆବିଶ୍ୟ ମହାଦେବ, ଏବଂ ତା ମଧ୍ୟରେ ମହାଦେବ ଅର୍ଥାର୍ଥ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ, ଯେ ଅନାଦିରାଦି ଗୋବିନ୍ଦ ସର୍ବକାରଣ କାରଣ, ସେ ତା ମଧ୍ୟରେ ଆବିର୍ଭୂତ ହେଲେ। ଏବଂ ବହୁଧା ନିର୍ବିଭେଦ, ବହୁ ଭାବରେ ତାହାକୁ ଖଣ୍ଡ ଖଣ୍ଡ କରି ଭଗବାନ ଏ ମହାବିଶ୍ୱ ବ୍ରହ୍ମାଣ୍ଡ ମାନଙ୍କୁ, ଅଖଣ୍ଡ ବିଶ୍ୱ ବ୍ରହ୍ମାଣ୍ଡ ମାନଙ୍କୁ ସୃଷ୍ଟି କଲେ। ଯୋଉ ମାଳ ମାଳ ବ୍ରହ୍ମାଣ୍ଡ, ସେ ମାଳ ମାଳ ବ୍ରହ୍ମାଣ୍ଡ ସେଇ ଭଗବାନଙ୍କର ସେ ବିରାଟ ହିରଣ୍ମୟ ଅଣ୍ଡ, ତାହା ବହୁଧା ବିଭକ୍ତ ହେଇ ଏଭଳି ବ୍ରହ୍ମାଣ୍ଡ ମାନ ସୃଷ୍ଟି ହେବା ପାଇଁ ଲାଗିଲା। ଏଭଳି ଭାବରେ ଆମମାନଙ୍କୁ କପିଳ ଭଗବାନ ଦିବ୍ୟ ଭାବରେ ସେଇ ହିରଣ୍ମୟ କୋଷ ତାର ଦିବ୍ୟ ରୂପ କଥା ବର୍ଣ୍ଣନା କଲେ ଏବଂ ଏ ବ୍ରହ୍ମାଣ୍ଡର ସୃଷ୍ଟି କଥା ଆମମାନଙ୍କୁ ଶ୍ରବଣ କରାଇଲେ। ଆସନ୍ତୁ, ଆମେମାନେ ଗଲାକାଲି ଶ୍ରୀମନ୍ତ ପ୍ରଭୁଙ୍କ ଠାରୁ ଏ 53 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ ଶ୍ରବଣ କରିଛେ। ଆଜି ଆଉ ଟିକେ ଶୁଣିବା। 51 ଠାରୁ 54 ପର୍ଯ୍ୟନ୍ତ ଗୋଟିଏ ଜାଗାରେ ରଚନା କରିଛନ୍ତି ଆମର ଜଗନ୍ନାଥ ଦାସ। ସେ 51 ଠାରୁ 54 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ପାଠ କରି ଆମକୁ ଶ୍ରୀମନ୍ତ ପ୍ରଭୁ ଶୁଣେଇବେ। ଆସନ୍ତୁ, ତାଙ୍କ ଠାରୁ ଶ୍ରୀମଦ ଭାଗବତର ଦିବ୍ୟ କଥା ଶୁଣିବା। ଶ୍ରୀମନ୍ତ ପ୍ରଭୁ।
ଦଣ୍ଡବତ ମହାରାଜ। ତ ଶୁଣିବେ।
ପିଲା ଗୋଟେ ଆସେନି ୟୁଟ୍ୟୁବରେ ପଇସା ପାଉଛି, ଇଏ ଫଳ ଦୋକାନୀ ନୁହେଁ ସେ। ଗୋଟେ ପିଲା।
କେତେ କାଳେ ତହୁ ଜାତ ସହସ୍ର ଶିର ସେ ଅନନ୍ତ, ଜଳେ ଶୟନ ସେ ଆନନ୍ଦେ, ବ୍ରହ୍ମା ଜନ୍ମିଲେ ନାଭି ପଦ୍ମେ। ସୃଷ୍ଟିର ଅଧିପତି ସେହି ବିଷ୍ଣୁର ଆଦି ରୂପ ଯେହି, ଯେ ଅଂଶୁ ତାର ଯେ ଜାତ ବିରାଟ ରୂପ ଗୁଣ ମାତ, ବଚନୁ ଅଗ୍ନି ଜାତ ହୋଇ, ନାସାରୁ ପ୍ରାଣ ଉପଜଇ। ବଚନୁ ଅଗ୍ନି ଜାତ ହୋଇ, ନାସାରୁ ପ୍ରାଣ ଉପୁଜଇ। 52, 53, 54।
ହଁ, 52, 53, 54 ଆପଣ ମାନେ ଆମେ ମାନେ ଶ୍ରବଣ କଲେ। ବର୍ତ୍ତମାନ ଆସନ୍ତୁ ଆଉ ଜଣେ ଭାଗବତକାର, ଆମ ଓଡିଶାର ଗୌରବ ଦୀନବନ୍ଧୁ ମିଶ୍ର ଖାଡଙ୍ଗା, ଯୋଉ ଖାଡଙ୍ଗା ଭାଗବତ ବୋଲି ଆମେ ମାନେ ଶ୍ରବଣ କରୁଛେ, ସେ ଭାଗବତର ପ୍ରଚାର ପ୍ରସାର ବିଶେଷ ଭାବରେ ଜଗନ୍ନାଥ ଦାସଙ୍କର ଓଡିଆ ଭାଗବତ ଭଳି ନ ହେଇଥିଲେ ମଧ୍ୟ ଅତି ଆଦରଣୀୟ ଭାବରେ, ଆକର୍ଷଣୀୟ ଭାବରେ ସେ ଓଡିଆ ଅନୁବାଦ କରିଛନ୍ତି ଦୀନବନ୍ଧୁ ମିଶ୍ର ଖାଡଙ୍ଗା। ତାଙ୍କର 53 ନମ୍ବର ଶ୍ଲୋକର ଓଡିଆ ଅନୁବାଦ ମୁଁ ଟିକେ ଆପଣମାନଙ୍କୁ ଶୁଣଉଛି। ହିରଣ୍ୟମୟ ଅଣ୍ଡକୋଷ ଯେ ରହିଥିଲା ଜଳ ଦେଶ, ହିରଣ୍ୟମୟ ଅଣ୍ଡକୋଷ ଯେ ରହିଥିଲା ଜଳ ଦେଶ, ତହିଁରୁ ସଚେତନ ହୋଇ ବିରାଟ ହୃଦୟ ମିଶି ଯାଇ, ତହିଁରୁ ସଚେତନ ହୋଇ ବିରାଟ ହୃଦୟ ମିଶି ଯାଇ, ନାନା ପ୍ରକାର ଛିଦ୍ରମାନ ପ୍ରକାଶ କଲେ ଭଗବାନ, ନାନା ପ୍ରକାର ଛିଦ୍ରମାନ ପ୍ରକାଶ କଲେ ଭଗବାନ। ଖଣ୍ଡ ଖଣ୍ଡ କରି ଭଗବାନ ବିଶ୍ୱ ବ୍ରହ୍ମାଣ୍ଡକୁ ସୃଷ୍ଟି କଲେ। ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ଯୋଉ ସୃଷ୍ଟି ହେଇଛନ୍ତି, ସେ ବିରାଟ ହିରଣ୍ମୟ ଅଣ୍ଡ ଯାହା ଭଗବାନଙ୍କର ସ୍ୱରୂପ ଥିଲା, ବିରାଟ ପୁରୁଷର ସ୍ୱରୂପ, ସ୍ୱୟଂ ବିରାଟ ପୁରୁଷ ତା ମଧ୍ୟରେ ଆବିର୍ଭୂତ ହେଇ ତାହାକୁ ଖଣ୍ଡ ଖଣ୍ଡ କରି ଏ ବିଶ୍ୱ ବ୍ରହ୍ମାଣ୍ଡ ଅଖଣ୍ଡ ମଣ୍ଡଳାକାରମ ବ୍ୟାପ୍ତଂ ଯେନ ଚରାଚରମ, ସେ ବ୍ରହ୍ମାଣ୍ଡ ମାନ ସୃଷ୍ଟି କରି ତା ମଧ୍ୟରେ ଭଗବାନ ବହୁଧା ବିଭକ୍ତ ଭାବରେ, ଯେମିତିକା ଆମେ ମାନେ ଶ୍ରବଣ କରିଛେ, ଗୋପୀକେ ଗୋବିନ୍ଦ ଗୋଟିଏ, ସ୍ୱର୍ଗେ ଦେଖନ୍ତି ଦେବତାଏ, ଠିକ ସେଇଭଳି ଭାବରେ ପ୍ରତ୍ୟେକ ବ୍ରହ୍ମାଣ୍ଡରେ ଭଗବାନ ନିଜେ ଆତ୍ମପ୍ରକାଶ କରି ତାହାକୁ ସାର୍ଥକ କରିବା ପାଇଁ ପ୍ରୟାସ କଲେ। ଆସନ୍ତୁ ବର୍ତ୍ତମାନ ଆମେ 54 ନମ୍ବର ଶ୍ଲୋକକୁ ଯିବା। 54 ନମ୍ବର ଶ୍ଲୋକକୁ ଯିବା ପୂର୍ବରୁ ଆମେ ଅନୁରୋଧ କରିବା, ଆମର ଗୋବିନ୍ଦ ଚନ୍ଦ୍ର ଫାରକ ବନ୍ଧୁ ଅଛନ୍ତି, ତାଙ୍କଠାରୁ ଭଜନଟିଏ ଶ୍ରବଣ କରିବା। ଗୋବିନ୍ଦ ଚନ୍ଦ୍ର ଫାରକ ବନ୍ଧୁ ଆମକୁ ଶୁଣେଇବେ ଭଜନଟି।
ପ୍ରଣାମ କରୁଛି ମହାରାଜ, ସମସ୍ତଙ୍କୁ ମୋର ଆଭୂମ ପ୍ରଣାମ। ମୁଁ ଗୋଟେ ନୂଆ ସଙ୍ଗୀତ ବୋଲିବି, ଆପଣମାନଙ୍କୁ କେମିତି ଲାଗିବ ମୁଁ କହିପାରୁନି। ସାରେ ପା ମ ନି ଦା ନି ସା ନି ପ ମ ପ ଗ ଗ ମ ରେ ସା। ନୀଳ ମେଘ କାନ୍ତି ଧର ହେ କଳା ଠାକୁର, ନୀଳ ମେଘ କାନ୍ତି ଧର, ବିଜେ କରି ଅଛ ତୁମେ, ବିଜେ କରି ଅଛ ତୁମେ ନୀଳ କନ୍ଦର, ହେ କଳା ଠାକୁର, ନୀଳ ମେଘ କାନ୍ତି ଧର। ନୀଳ ସାଗର କୂଳେ ବସିଛ ବଡ ଦେଉଳେ, ନୀଳ ସାଗର କୂଳେ ବସିଛ ବଡ ଦେଉଳେ, ଭାଇ ଭଗୁଣୀଙ୍କ ସଙ୍ଗେ ବିଜେ କରି ଅଛ ରଙ୍ଗେ, କି ଶୋଭା ଦିଶୁଛି ତୁମ, କି ଶୋଭା ଦିଶୁଛି ତୁମ ରୂପ ସମ୍ଭାର, ଏ କଳା ଠାକୁର, ନୀଳ ମେଘ କାନ୍ତି ଧର, ଏ କଳା ଠାକୁର। ଲକ୍ଷେ ଶାଳ ଗ୍ରାମ ଶିଳା ମାଡ଼ି ବସିଛି ଚକଡ଼ା, ଲକ୍ଷେ ଶାଳ ଗ୍ରାମ ଶିଳା ମାଡ଼ି ବସିଛି ଚକଡ଼ା, ଆସ୍ଥାନ ସେ ରତ୍ନ ବେଦୀ ଚକା ପୀଢ଼ ପରେ ବସି, ଅଧା ଗଢା ରୂପ ତବ, ଅଧା ଗଢା ରୂପ ତବ, ଶୋଭା ଅପାର କଳା ଠାକୁର, ନୀଳ ମେଘ ଶକ୍ତିଧର କଳା ଠାକୁର। 12 ମାସେ 13 ଜାତ ନୀତି ହୁଅ ନୂଆ ବେଶ, 12 ମାସେ 13 ଜାତ ନୀତି ହୁଅ ନୂଆ ବେଶ, ତୁମ୍ଭ ଦର୍ଶନ ପାଇଁ ଭକତଙ୍କ ସମାବେଶ, ଲୋକ ଗହଳିରେ ପୂର୍ଣ୍ଣ, ଲୋକ ଗହଳିରେ ପୂର୍ଣ୍ଣ ବଡ ଦାଣ୍ଡଟି ତୁମର, ନୀଳ ମେଘ କାନ୍ତି ଧର ହେ କଳା ଠାକୁର, ବସିଛ ନୀଳ କନ୍ଦର।
ଗୁରୁଦେବ, ଆମର ଅଣ୍ଡ ସୃଷ୍ଟି ହେଇଗଲା ପରେ ଭଗବାନ ଚିନ୍ତା କଲେ, ତାଙ୍କର ବିଭିନ୍ନ ପ୍ରକାର କେତେ ପ୍ରକାର ରନ୍ଧ୍ର ସବୁ ସେଥିରେ ସୃଷ୍ଟି କରିଛନ୍ତି ଏବଂ ଜୀବ ଭିତରେ କୋଉ ରନ୍ଧ୍ର ସର୍ବପ୍ରଥମେ ପ୍ରକଟ ହେଲା, ତାହା 54 ଶ୍ଲୋକରେ ବିଦ୍ୟମାନ ଅଛନ୍ତି ଏବଂ ଗୁରୁଦେବ ଆମକୁ ଶୁଣେଇବେ। ନିରଭିଦ୍ୟତାସ୍ୟ ପ୍ରଥମଂ ମୁଖଂ ବାଣୀ ତତୋ ଭବେତ୍, ବାଣ୍ୟା ବହ୍ନିରଥୋ ନାସେ ପ୍ରାଣତୋ ଘ୍ରାଣୟେତୟୋଃ। ଗୁରୁଦେବ।
ବୋଲ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଭଗବାନ ବିରାଟ ପୁରୁଷ ଆବିର୍ଭୂତ ହେଲେ। ସୃଷ୍ଟି ପର୍ଯ୍ୟାୟର କଥା କପିଳ ଭଗବାନ ଆମମାନଙ୍କୁ ଯୋଉ ସୃଷ୍ଟି, ପୃଥିବୀ କେମିତି ସୃଷ୍ଟି ହେଲା, ଇଏ ଜୀବ ସମାଜ କେମିତି ସୃଷ୍ଟି ହେଲେ, ଏ ପ୍ରକୃତି କେମିତି ସୃଷ୍ଟି ହେଲା, ଏ ଜୀବମାନଙ୍କର ଲକ୍ଷଣ ସବୁ କେମିତି ଜାତ ହେଲା, ଏ ସମ୍ପର୍କରେ ଶ୍ରୀମଦ ଭାଗବତ ଯୋଉ ବ୍ୟାପକ ଆଲୋଚନା କରିଛନ୍ତି, ଏହା ସାରା ପୃଥିବୀର ବୈଜ୍ଞାନିକ ମାନଙ୍କୁ ଆଲୋଡ଼ିତ କରୁଛି। ବୈଜ୍ଞାନିକ ମାନେ ଯୋଉ କହିଥିଲେ ଯେ ପୃଥିବୀଟା କେମିତି ସୃଷ୍ଟି ହେଇଛି, କେତେକ ବୈଜ୍ଞାନିକ ତାର ମତ ଦେଇଥିଲେ ଯେ ସୂର୍ଯ୍ୟ ଦେହରୁ ପୃଥିବୀ ଜାତ ହେଇଛି। ଅବଶ୍ୟ ତା ହେଇପାରେ, ତା ମିଥ୍ୟା ନୁହଁ। ସୂର୍ଯ୍ୟଙ୍କ ଦେହରୁ ପୃଥିବୀ ଜାତ ହେଇଛି। ସେଥିପାଇଁ ସୂର୍ଯ୍ୟଙ୍କୁ ପରୀକ୍ଷା କରିବା ପାଇଁ ବର୍ତ୍ତମାନ ଗୋଟେ ଯାଇଛି ସୂର୍ଯ୍ୟାୟନ ବା ଇଏ ଯେମିତି ଚନ୍ଦ୍ରଯାନ, ସେମିତି ସୂର୍ଯ୍ୟଯାନ ଯାଇଛି। ତେବେ ଯାହା ହଉ, ଆମେମାନେ ବର୍ତ୍ତମାନ ଶ୍ରୀମଦ ଭାଗବତର ଦିବ୍ୟ କଥାକୁ ଆଲୋଚନା କରୁଛେ। ଏ ପୃଥିବୀ ଭଗବାନଙ୍କର ଶରୀରରୁ ସୃଷ୍ଟି ହେଲା ଏବଂ ଭଗବାନ ସେ ଶରୀରରୁ ଜାତ ହେଲେ, ପୃଥିବୀ ଭିତରୁ ବିରାଟ ଅଣ୍ଡ ରୂପରେ ଜାତ ହେଲେ ଏବଂ ତାଙ୍କର ପ୍ରଥମେ ମୁଖ ଜାତ ହେଲା। ନିରଭିଦ୍ୟତାସ୍ୟ ପ୍ରଥମମ୍, ଅର୍ଥାର୍ଥ ଏହି ଅଣ୍ଡର ପ୍ରଥମେ ମୁଖ ଉତ୍ପନ୍ନ ହେଲା। ଯୋଉ ବିଭିନ୍ନ ଛିଦ୍ର କରି ଭଗବାନ ବିଭିନ୍ନ ପ୍ରକାର ରୂପ ପ୍ରକାଶ କଲେ, ତାହାକୁ ଆମର ବିଶ୍ୱନାଥ ଚକ୍ରବର୍ତ୍ତୀ ସୁନ୍ଦର ଭାବରେ ତାଙ୍କ ଟୀକାରେ ରଚନା କରିଛନ୍ତି। ମୁଁ ସିଧାସଳଖ ତାଙ୍କ ଟୀକାଟି ଆପଣଙ୍କ ଆଗରେ ପଢିକିରି ଶୁଣଉଛି। ବିଶ୍ୱନାଥ ଚକ୍ରବର୍ତ୍ତୀ ସାରାର୍ଥ ଦର୍ଶିନୀ ଟୀକାରେ ଲେଖିଲେ, ବାଣିଆ ସହ ବହିର୍ଭବତ ପ୍ରାବିଶତ୍ ନାସେ ନିରଭିଦ୍ୟତ ପ୍ରାଣତୋ ପ୍ରାଣିକ ସ୍ୟୁତ ସନଘ୍ରାଣ ଏତୟୋର୍ନାଶୟୋର ଭବିତ୍ୟନୁସଙ୍ଗ ପ୍ରାଣତୋ ଇତି ବିଶେଷଣ ସର୍ବନ୍ଦ୍ରିୟେଷୁ ଲିଙ୍ଗ ପରିମାଣେଣ ଦ୍ରଷ୍ଟବ୍ୟମ୍। ସୁନ୍ଦର ଭାବରେ ସଂସ୍କୃତ ଭାଷାରେ, ଶୁଦ୍ଧ ସଂସ୍କୃତ ଭାଷାରେ ରଚନା କରିଛନ୍ତି। ଅବଶ୍ୟ ଆମେମାନେ ଏଇ ଭାରତ ବର୍ଷରେ ଏ ସଂସ୍କୃତରେ ଭିକାରୀ ମାନେ ଭିକ୍ଷା ମାଗିବା ପାଇଁ ଆସୁଥିଲେ, ଦୁଆରେ ଠିଆ ହେଇକି ମାଗୁଥିଲେ ଭିକ୍ଷାଂ ଦେହି। ସାଧାରଣ ଭିକାରୀ ମାନେ ମଧ୍ୟ ଦୁଆରେ ଠିଆ ହେଲେ ସଂସ୍କୃତରେ କଥାବାର୍ତ୍ତା କରୁଥିଲେ, ଦେବ ଭାଷା। ଆମେମାନେ ସେସବୁ ଭୁଲି ଯାଇଛେ। ଆଉ ସେ ଭାଷା ଆମ ପାଖରେ ଥିଲେ ମଧ୍ୟ ତାହାକୁ ଆମେ ବ୍ୟବହାର କରୁନେ। କିନ୍ତୁ ପୃଥିବୀରେ ଏମିତି କେତେକ ସ୍ଥାନ ଅଛି ଯୋଉ ଜାଗାରେ ସମସ୍ତେ ସଂସ୍କୃତ ଭାଷାରେ କଥାବାର୍ତ୍ତା କରନ୍ତି, ଯାହା ଭାରତ ଉଦ୍ଭବ ହେଇଥିଲା ଦେବ ଭାଷା। କମ୍ପ୍ୟୁଟର ଲାଙ୍ଗୁଏଜ, କମ୍ପ୍ୟୁଟର ଏଇ ଲାଙ୍ଗୁଏଜଟାକୁ ଶ୍ରେଷ୍ଠ ଲାଙ୍ଗୁଏଜ ବୋଲି କହିଛି। ତା ଅର୍ଥ କମ ଶବ୍ଦ ଭିତରେ ବହୁତ କଥା ପ୍ରକାଶ କରିପାରିବା। ଅଳ୍ପ କହି ବହୁତ କଥା ପ୍ରକାଶ କରିବାର ମାଧ୍ୟମ ହଉଛି ସଂସ୍କୃତ ଭାଷା। ତେଣୁ ଏ ଯୋଉ ବାଣିଆ ସହ ନିରଭିଭେଦ ପ୍ରାବିଶତ, ପ୍ରଥମେ ମୁଖଜାତ ହେଲା ଏବଂ ମୁଖରୁ ବାଣୀ ଜାତ ହେଲା, ଯୋଉ ଶବ୍ଦ। ଆପଣମାନଙ୍କୁ ମୁଁ ଗୋଟେ ଶ୍ଲୋକ ଶ୍ରୀମଦ ଭାଗବତଙ୍କର ସୃଷ୍ଟି ସମ୍ପର୍କରେ କହିଛି।
ଭଗବତ ଭଗବତାନାଞ୍ଚ ମୁଖେ ସ୍ଖଳିତମକ୍ଷରମ। ଯେତେବେଳେ ଭଗବାନଙ୍କର ସୃଷ୍ଟି ହେଲା, ଭଗବାନ ସ୍ୱୟଂ ସୃଷ୍ଟ, ନିଜକୁ ନିଜେ ସୃଷ୍ଟି କରି ତାଙ୍କର ମୁଖ ପଦ୍ମରୁ ନିର୍ଗତ କଲେ ଶବ୍ଦ ବାଣିଆ। ବାଣିଆ ବହ୍ନି ରଥୋ ନାସେ। ତାପରେ ସୃଷ୍ଟି ହେଲା ଅଗ୍ନି। ଭଗବାନଙ୍କର ଦିବ୍ୟ ରୂପ, ଦିବ୍ୟ ମୁଖରୁ ପ୍ରଥମେ ବାଣୀ ସୃଷ୍ଟି ହେଲା ଏବଂ ବାଣୀ ପରେ ପରେ ଜାତ ହେଲେ ବହ୍ନି। ବହ୍ନି ଅର୍ଥାର୍ଥ ଦେବତା, ଯୋଉମାନେ ବହ୍ନି ସ୍ୱରୂପ। ଏଠି ଅଗ୍ନି ଦେବତାଙ୍କୁ, ବହ୍ନି ଦେବତାଙ୍କୁ ଦେବତା ମାନଙ୍କର ପ୍ରଥମ ଦେବତା ହିସାବରେ ଗଣାଯାଇଛି। ତେଣୁ ତା ମଧ୍ୟରୁ ଦେବତା ମାନେ ଜାତ ହେଲେ ବହ୍ନି ସ୍ୱରୂପ। ତତ୍ ପ୍ରାବିଶତ୍, ସେ ଦେବତା ମାନେ ପ୍ରବେଶ କରିବା ଫଳରେ, ତେଣୁ ପ୍ରବେଶ କରିବା ପାଇଁ ସେ ବିରାଟ ପୁରୁଷଙ୍କର ନାସିକା ଛିଦ୍ର ଜାତ ହେଲା ଏବଂ ଏତୟୋହ, ଏଇ ନାସିକା ଛିଦ୍ର ମଧ୍ୟରେ ପ୍ରାଣତଃ ବାୟୁ ବିଶେଷ, ଅର୍ଥାତ ପ୍ରାଣବାୟୁ, ପ୍ରାଣବାୟୁ ପ୍ରବେଶ କରିବା ପାଇଁ ଦୁଇଟି ଛିଦ୍ର ନାସିକାରେ ନିର୍ମାଣ କଲେ ଭଗବାନ। ସେ ଛିଦ୍ର କଥା ପ୍ରଥମରୁ ସେ ଭଗବାନ ପୂର୍ବ ଶ୍ଲୋକରେ ଆମକୁ ସୂଚନା ଦେଇଛନ୍ତି। ସେ ଛିଦ୍ରମାନଙ୍କ ମଧ୍ୟ ଦେଇ ପ୍ରାଣବାୟୁ ଶରୀର ଭିତରେ ପ୍ରବେଶ କଲା ଏବଂ ସେ ପ୍ରାଣବାୟୁ ପ୍ରବେଶ କରିବା ଛିଦ୍ର ମାଧ୍ୟମରେ ମଧ୍ୟ ଘ୍ରାଣ ସୃଷ୍ଟି କଲେ, ଅର୍ଥାର୍ଥ ଘ୍ରାଣ ଗନ୍ଧ ବାରିବା ପାଇଁ ଏକ ପ୍ରକାର ପ୍ରୟାସ କଲେ ଭଗବାନ। ତେଣୁ ଏହାକୁ ଆମେ ସଂକ୍ଷିପ୍ତ ଭାବରେ ଯଦି ପ୍ରୟାସ କରିବା ଜାଣିବା ପାଇଁ, 54 ନମ୍ବର ଶ୍ଲୋକରେ ଏହି ଅଣ୍ଡର ପ୍ରଥମେ ମୁଖ ଉତ୍ପନ୍ନ ହେଲା, ତାପରେ ବାକ ବା ବାଣୀ ଇନ୍ଦ୍ରିୟ ଉତ୍ପନ୍ନ ହେଲା, ଏହାପରେ ବାକ୍ୟ ସହିତ ଅଗ୍ନି ଦେବତା ସେଥିରେ ପ୍ରବେଶ କଲେ ଏବଂ ତତ୍ପରେ ନାସା ଛିଦ୍ରଦ୍ୱୟ ସୃଷ୍ଟି ହେଲା ଏବଂ ଏ ନାସା ଦ୍ୱୟରୁ ପ୍ରାଣବାୟୁ ପ୍ରବିଷ୍ଟ ଘ୍ରାଣେନ୍ଦ୍ରିୟ ଜନ୍ମିଲା। ଏଭଳି ଭାବରେ କପିଳ ଭଗବାନ ଆମମାନଙ୍କୁ ସୂଚନା ଦେଲେ ଯେ କିଭଳି ଭାବରେ ଏସବୁ ସୃଷ୍ଟି ହେଇଛି। ଆମର ଶ୍ରୀମନ୍ତ ପ୍ରଭୁ ଯୋଉ ପାଠ କଲେ 52ରୁ 54 ନମ୍ବର ଶ୍ଲୋକ, ସେଥିରେ ମଧ୍ୟ ଏ କଥା ବର୍ଣ୍ଣନା କରାହେଇଛି। ଏବଂ ସେ ଯୋଉ ଯେ ଅଂଶୁ ତାର ଯେବା ଜାତ ବିରାଟ ରୂପ ଶୁଣ ମାତ, ବଚନୁ ଅଗ୍ନି ଜାତ ହୋଇ ନାସାରୁ ପ୍ରାଣ ଉପୁଜଇ, ଏଭଳି ଭାବରେ ଉତ୍ପନ୍ନ ହେଲା। ବର୍ତ୍ତମାନ ଦୀନବନ୍ଧୁ ମିଶ୍ର ଖାଡ଼ଙ୍ଗା, ଯେ ଅନ୍ୟ ଏକ ଭାଗବତକାର, ତାଙ୍କର ବାଣୀ ଆମେ ଟିକେ ଶ୍ରବଣ କରିବା। 54 ନମ୍ବର ଶ୍ଲୋକକୁ ସେ ଓଡ଼ିଆ ଅନୁବାଦ କରିଛନ୍ତି। ପ୍ରଥମେ ମୁଖ ବାଣୀ ଜାତ ଗୋବିନ୍ଦ, ତା ସଙ୍ଗେ ଅନଳ ସମ୍ଭୂତ ଗୋବିନ୍ଦ, ନାସିକା ବେନି ଜାତ, ନାସିକା ବେନି ହେଲେ ଜାତ ଗୋବିନ୍ଦ, ପ୍ରାଣରେ ହୋଇଲେ ଗ୍ରଥିତ ଗୋବିନ୍ଦ, ସେ ବେନି ନାସିକାରେ ଘ୍ରାଣ ଗୋବିନ୍ଦ, ଇନ୍ଦ୍ରିୟ ଜାତ ହେଲା ପୁଣ ଗୋବିନ୍ଦ। ଏସବୁ ଘ୍ରାଣେନ୍ଦ୍ରିୟ, ରସନେନ୍ଦ୍ରିୟ ଏଭଳି ଭାବରେ ଜାତ ହେଲେ ଶରୀର ଭିତରେ। ଏବଂ ତାପରେ ଆମେ ମାନେ 55 ନମ୍ବର ଶ୍ଲୋକକୁ ଅନୁଧ୍ୟାନ କରିବା। 55 ନମ୍ବର ଶ୍ଲୋକ ଆମର ପାଠ କରି ଆମକୁ ଶୁଣେଇବେ କାଶୀନାଥ ପ୍ରଭୁ। କିନ୍ତୁ ବର୍ତ୍ତମାନ ବେଳ ହେଲାଣି, ସମୟ ଆଉ ନାହିଁ, 40 ମିନିଟ ହେଇଗଲା। ଆଉ ଆମେ ଏଇଠି ବାଣୀକି ବିଶ୍ରାମ ଦବା। 54 ନମ୍ବର ଶ୍ଲୋକରେ ଆମେ ବାଣୀକି ରଖିବା। ଆସନ୍ତା କାଲି 55 ନମ୍ବର ଶ୍ଲୋକ।